ନମସ୍କାର, ଜୟ ଜଗନ୍ନାଥ। ମୁଁ ବବିସ୍ କିଚେନ୍ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜି ଆମେ ବନାଇବା ଭେଜ୍ ରୋଲ୍। ଭେଜ୍ ରୋଲ୍ କେମିତି ସହଜ ଉପାୟରେ ହେବ, କେମିତି ଘରେ ପ୍ରତ୍ୟେକ ଲୋକ କରିକି ଖାଇପାରିବେ। ଖାଲି ତ ହୋଟେଲ ଆଉ ଦୋକାନ ବଜାରରୁ କିଣି ଖାଇଲେ ହେବନି, ଘରେ ମଧ୍ୟ ଆମେ ସେମିତି କରିକି ଖାଇପାରିବା। ଯେଉଁ ଭେଜ୍ ରୋଲ୍ ଆମେ ଯେଉଁ କରିବା, କାର୍ତ୍ତିକ ମାସ ଚାଲିଛି, ମାର୍ଗଶିର ମାସ ଚାଲିଛି, ଯେଉଁ ଯେତେବେଳେ ଇଚ୍ଛା ହେବ ଆମେ କରି ଖାଇପାରିବା। କିନ୍ତୁ ଭେଜ୍ ରୋଲ୍ଟା କିନ୍ତୁ ଆଇଁଷ ରୋଲ୍ଠୁ ବହୁତ ଟେଷ୍ଟ ଲାଗିବ। ସେମିତି ଆପଣ ଘରେ କରିବେ। ମୁଁ ତ ଆଜି କରିବି ଯାଉଛି, ଆପଣ ନିଶ୍ଚିନ୍ତ କରନ୍ତୁ, ଖାଆନ୍ତୁ। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଭେଜ୍ ରୋଲ୍ ପାଇଁ ନେଇଛି।
ରୋଲ୍ କରିବା ମାନେ ଭେଜିଟେବୁଲ୍ ରହିବ, ପିଲାମାନେ ବହୁତ ଭଲ ପାଆନ୍ତି ଚାଉମିନ୍ ରୋଲ୍। ସାଧା ରୋଲ୍ ଆଜି କେମିତି କରିବା ନା, ଉପାସ ବାରରେ ଆପଣ ବି କରି ଖାଇପାରିବେ। ବିନା ପିଆଜ ବିନା ରସୁଣରେ ଭେଜିଟେବୁଲ୍ ପଡ଼ିବ, ଚାଉମିନ୍ କିଛି ରହିବ, କିଛି ଆମର ଯେଉଁ ନଟ୍ସ, ଯେଉଁମାନେ କ'ଣ କହିଲେ, ଯେଉଁ ମକାର ଯେଉଁ ମଞ୍ଜି କିଛି ରଖିଛି, ପନିର ରଖିଛି, ମାନେ ଭେଜିଟେବୁଲ୍ ମାନେ ସବୁ ପ୍ରକାର ମିଶି ମିଶି ମାନେ ଭିଟାମିନ୍ସ ଟାଇପ୍ର ସବୁ ଅଛି। ଆଜି ଆମେ ସେଥିପାଇଁ ରୋଲ୍ କରିବା ପାଇଁ କ'ଣ ନେଇଛି ଦେଖନ୍ତୁ। ମୁଁ ନେଇଛି ମଇଦା 250 ଗ୍ରାମ, ମାନେ 250 ଗ୍ରାମ ମଇଦା, କ୍ୟାପ୍ସିକମ୍ ଫାଳଟେ କିଛି ନେଇଛି, ସୋୟାବିନ୍, ମକାର ଯେଉଁ ମଞ୍ଜି ନେଇଛି, ପନିର 200 ଗ୍ରାମ ନେଇଛି, ଚାଉମିନ୍ କିଛି ନେଇଛି, ଘିଅ ନେଇଛି, ଚିନି ନେଇଛି। ପ୍ରଥମେ ଆମେ ମଇଦା ଟିକେ ଚକୁଟିକିରି ଗୋଲ କରିକି ଥୋଇଦେବା। ତା ଦେହରେ କ'ଣ ପକାଇବା ନା, ମଇଦା ଦେହରେ ଚିନି ଆଉ ଲୁଣ ଆଉ ଟିକେ ଖାଇବା ସୋଡ଼ା ପକାଇବେ। ଆଉ ହେଉଛି ଖାସ୍ତା ପାଇଁ 2 ଚାମଚ ଅଏଲ୍ ମଧ୍ୟ, ମାନେ ତେଲ ପକାଇଦେବା। ଦେଇକି ଚକୁଟିକି ଗୁଲା ପ୍ରଥମେ କରି ଆମେ ରଖିବା। ତାପରେ ଆମେ ଚାଉମିନକୁ ମୁଁ ପ୍ରଥମେ କିଛି ପାଣିରେ ଅଳ୍ପ ସିଝେଇ ଦେଇଛି, ତାକୁ ରଖିଛି କେବଳ। ତାକୁ ଆମେ ଏକାଠି କରି ଚାଲନ୍ତୁ ଆମେ ମସଲାଟା ତିଆରି କରିକିରି ଚାଉମିନ ରୋଲ୍ କରିବା। ରେସିପିଟା ବହୁତ ସୋଜା, କିନ୍ତୁ ଲାଗୁଛି ବହୁତ କମନ୍, ମାନେ କିଛି ଆ ଦେହରେ ନାହିଁ, ଚାଉମିନ ରୋଲ୍ ଗୋଟେ, କିନ୍ତୁ ରୋଲ୍ଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ନିଜେ ଘରେ କରି ବନେଇବେ, ତାପରେ ମୋତେ କହିବେ। ରୋଲ୍ ମାର୍କେଟ ଆପଣ ଯାଉଛନ୍ତି ଖାଇବାକୁ, କେବଳ ଚିକେନ୍ ରୋଲ୍, ଅଣ୍ଡା ରୋଲ୍ ସେସବୁ ନାହିଁ, ସାଧା ରୋଲ୍ରେ ବହୁତ ଟେଷ୍ଟ ଆସିପାରିବ। ଚାଲନ୍ତୁ ଆଜି ଆମେ ବନେଇବା। ପ୍ରଥମେ ମଇଦାଟିକୁ ଆମେ ଚକୁଟିକିରି ଗୋଲ ମାନେ କରିକି ଆଗ ରଖିଦେବା କିଛି ସମୟ, 20 ମିନିଟ୍ ଖଣ୍ଡେ। ତାପରେ ଆମେ ଆକୁ ମସଲା ସେଇ ସମୟରେ କରିବା। ଆମର ମଇଦା, ତେଲ, ମଇଦା ଏତେ ସୁନ୍ଦର ମୁଁ ଚକୁଟିଛି, ହାତରେ ଲାଗୁନି, ମାନେ ଆମର ଚକୁଟାଟା ହେଇଗଲା। ବର୍ତ୍ତମାନ ଆମର ମଇଦା ଭଲ ଭାବରେ ଚକୁଟା ହେଇଯାଇଛି, ଖାସ୍ତା ମଧ୍ୟ ଘିଅ ଦେଇଛି। ତେଣୁକରି ବର୍ତ୍ତମାନ ଆମର ମଇଦା ଚକୁଟା ହେଇଗଲା। 10-20 ମିନିଟ୍ ପାଇଁ ଥୋଇଦେବା। ସେଇ ଟାଇମ୍ରେ ଆମେ ସୋୟାବିନ୍କି ଭାଜିବା ଆଉ ମସଲାଟା ତିଆରି କରିବା। ଚାଲନ୍ତୁ ମଇଦାଟା ଥୋଇଦେବା। ଯେଉଁ କ୍ୟାପ୍ସିକମ୍ ଆଉ ପନିର ଆଉ ମୁଁ ଯେଉଁ ନେଇଥିଲି ସୋୟାବିନ୍, ସବୁ ଅଳ୍ପ ତେଲ ଦେଇ କିଛି ଫ୍ରାଏ କରିଦେଉଛି, ମାନେ ଭାଜି ଦେଉଛି। ଭାଜି ହେଇ ବି ଆସିଲାଣି ଆମର। ଆଉ ଗ୍ୟାସ୍ରେ ତ ସାଙ୍ଗେ ସାଙ୍ଗେ ହେବ ନା ଭଜାଟା, ସେଥିପାଇଁ ସାଙ୍ଗେ ସାଙ୍ଗେ ହେଇ ଆସିଲାଣି। ତାପରେ ଆମେ ଆକୁ କାଢ଼ିକିରି କ'ଣ କରିବା, ଅଳ୍ପ ମସଲା ଦେଇକିରି ମାନେ କରିବା। ଆଜି ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ସହଜରେ ହେଇପାରିବ। ସ୍କୁଲକୁ ଦେଇପାରିବେ, କଲେଜକୁ ପିଲା ଗଲେ ବି ନେଇପାରିବ, ଅଫିସକୁ ଦେଇପାରିବେ, ଘରେ ଖାଇପାରିବେ, ସବୁ ଟିକେ ଏଇ ରୋଲ୍ଟି ବଢ଼ିଆ ଲାଗିବ। ଆପଣ ଆଜି ଦେଖନ୍ତୁ। ବର୍ତ୍ତମାନ ଆମେ କଢ଼େଇ ପାଚିଲାଣି, ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ମୁଁ ଦେଇଦେଇଛି 100 ଗ୍ରାମ ଖଣ୍ଡେ। ତାପରେ ଆମେ ମସଲା ଦେବା। ମସଲା କ'ଣ ଦେବା ନା, ମୁଁ ଯେଉଁ ହୋମମେଡ଼୍ ଯେଉଁ ମସଲା ଯେଉଁ କରିଛି, ଦେଖନ୍ତୁ, ସେ ମସଲାଟା ମାନେ ଦେବା। ଡାଲଚିନି, ଗୁଜୁରାତି, ଜିରା, ଧନିଆ କିଛି ସବୁ ମୁଁ ଏମିତି ଗୋଟା ମସଲା ସବୁ ପକେଇକି କରିଛି, ସେଇଆକୁ ଆମେ ଆଡ଼୍ କରିବା। ତାପରେ ଆମେ କଷିକିରି chilli sauce, tomato sauce, soya sauce, vinegar ଅଳ୍ପ ଅଳ୍ପ ଦେବା। ତାପରେ ଆମେ ମସଲାଟାକୁ କରିବା। ତେଲ ତାତିଲାଣି, ମାନେ ପାଚିଗଲାଣି। ତାପରେ ଆମେ ଯେଉଁ ମସଲା କରିଛେ, ଏଇଟା ଭେଜ୍ ନା, ଆମେ ପିଆଜ ଦେବାନି, ରସୁଣ ଦେବାନି, କିଛି ଦେବାନି। ମାନେ ଏଇ ମସଲାଟାକୁ ଆଡ଼୍ କରିବା। ଦେଖନ୍ତୁ, ମସଲା ହେଇଗଲା ପରେ ତାପରେ ଆମେ କ'ଣ କରିବା ନା, ଟିକେ ସୋୟା ପକାଇବା। ଦେଖନ୍ତୁ, ଗୋଟେ ଠିପି ଭିନେଗାର ମୁଁ ନେଇଛି, ଆଡ଼୍ କରିଦେବା।
ଦେଖନ୍ତୁ, ଆର ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କେୱଡ଼ା ଜଳ। କେୱଡ଼ା ଜଳଟାକୁ ଆପଣ ଆଡ଼୍ କରିବେ ନିଶ୍ଚିନ୍ତ ଭାବରେ। ମାନେ ବାସ୍ନା ଏତେ ସୁନ୍ଦର ହେବ ରୋଲର, ମାନେ ଆପଣ ଇମାଜିନ୍ କରିପାରିବେନି। ଆପଣ ନିଶ୍ଚିନ୍ତ ଭାବରେ କେୱଡ଼ା ଜଳଟାକୁ ଆଡ଼୍ କରିବେ। ମୁଁ 2-3 ଠୋପା ଦେଖନ୍ତୁ ଆଡ଼୍ କରିଦେଉଛି। ଦେଖନ୍ତୁ, ତାପରେ ଲୁଣ ଆମେ ପକାଇବା ଗୋଟେ ଚାମଚ ଆଉ ଅଧେ। ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ବାସ୍ନା ହେଉଛି ଆଉ ତାର କେତେ ସୁନ୍ଦର ଭାବରେ କଲର୍ ହେଇଛି ଚାଉମିନଟା। ଆମେ ଚାଉମିନ ଯେଉଁ ଅଳ୍ପ ଫ୍ରାଏ କରିଛି, ତାକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ମସଲା ଆଉ ଚାଉମିନକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଟମାଟୋ ସସ୍ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ସସ୍ ଆଡ଼୍ କଲେ। ତାପରେ ଆମେ ଚିଲି ସସ୍, ଆପଣ ଯଦି ଖାଇବେ ରାଗ ପକାଇବେ, ନାଇଁ ଯଦି ନ ଖାଇବେ ତ ଆପଣ ସ୍କିପ୍ କରିଦେବେ, ମାନେ ପକାଇବେନି। ଦେଖନ୍ତୁ, ଆମର ମସଲା ଆଉ ଚାଉମିନ ମିଶି କେତେ ସୁନ୍ଦର ବାସ୍ନା ହେଉଛି ଆଉ କେତେ ସୁନ୍ଦର ଦେଖାଯାଉଛି ବି। ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ ଗୋଟେ ଥର। ଦେଖନ୍ତୁ, ବର୍ତ୍ତମାନ ଆମେ ଚିଲି ସସ୍ ଅଳ୍ପ ଗୋଟେ ଚାମଚ 2 ଚାମଚ ପକାଇବା। ଦେଖନ୍ତୁ, ଚିଲି ସସ୍ ଆମର ପଡ଼ିଲା। ଆମେ ସାଧାରେ chilli sauce, tomato sauce, vinegar, soya sauce ସବୁ ପକାଇଲେ। ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟସଟା ଆମେ ପକାଇଲେ କ'ଣ ନା ଆମର କେୱଡ଼ା ଜଳ। କେୱଡ଼ା ଜଳକୁ ଆପଣ ଭୁଲିବେନି, ନିଶ୍ଚିନ୍ତ ଭାବରେ ପକାଇବେ। ତାର କେତେ ସୁନ୍ଦର ବାସ୍ନା ଆସିବ, ଆପଣ ନିଜେ ଦେଖିବେ ଥରେ କରିକିରି। ତାପରେ ଚାଲନ୍ତୁ, ଆମର ମସଲା ହେଇଗଲା। ବର୍ତ୍ତମାନ ଆମର ଯେଉଁ ଅଟା ଆମେ ମଇଦା ଚକୁଟିକି ଥୋଇଛେ, ତାକୁ ଆମେ ଗୁଲା ଗୁଲା କରିକିରି ବେଲିକିରି ରୋଲ୍ ତିଆରି କରିବା।
ମୁଁ ସବୁ ଗୁଲା ଗୁଲା କରିଦେଲି। ମୋ ଅଟା 20 ମିନିଟ୍ ରଖିଦେଇଥିଲି ଚକୁଟି। ତାପରେ ଆମେ ତାକୁ ବେଲିକିରି ମାନେ ରୁଟି ଟାଇପ୍ର କରିବା। ଟିକେ ମଇଦା ମଝିରେ ମଝିରେ ଛିଞ୍ଚିବେ, ନହେଲେ ନାଗିଯାଉଛି। ବେଲଣା ପିଢ଼ି ତ ଆମେ ବେଲି ପାରିବାନି, କାରଣ ଛୋଟ ହେବ। ଆମକୁ ଟିକେ ବଡ଼ ବଡ଼ ରୁଟି ବନେଇବାର ଅଛି। ଦେଖନ୍ତୁ, ଅଟାଟା କେତେ ସ୍ମୁଥ୍ ହେଇଛି, ହାତକୁ ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ଆମେ ତାୱାରେ ସେକିବା।
ତାୱା ବସେଇଲେ ଗ୍ୟାସରେ, ତାୱାରେ ମଧ୍ୟ କିଛି ତେଲ, ମାନେ ରିଫାଇନ୍ ତେଲ ଅଏଲ୍ଟା ମୁଁ ନେଇକି ପକେଇଛି। ତାତିଲାଣି। ବର୍ତ୍ତମାନ ଆମେ ରୁଟି ଯେଉଁ ଟାଇପ୍ର ଆମେ ବେଲିଥିଲେ, ତାକୁ ଆମେ ପକେଇବା। ଦେଖନ୍ତୁ, ଆମର ରୁଟି ତାପରେ ଆମେ କ'ଣ କରିବା ନା ଏପଟ ସେପଟ ଟିକେ ସେକିଦେବା। ତାପରେ ଆମେ ଯେଉଁ ତେଲଟା ବୁଲେଇ ବୁଲେଇକି ଯେମିତି ମାନେ ତା ତେଲଟା ପିଆଇଲା ଭଳିଆ, ଏଇ ଖାସ୍ତା ଦିଆହେଇଛି, କିନ୍ତୁ ତଥାପି ଟିକେ ତେଲ ଅଧିକା ଆପଣ ଦେବେ। ଦେଲେ ସେ ରୁଟିଟା ମାନେ ସ୍ମୁଥ୍ ଆହୁରି ହେବ, ହେଲେ ରୋଲଟା କେତେ ସୁଆଦିଆ ଲାଗିବ। ମାନେ ଆମେ ସାଧା କରୁଛେ ନା। ଦେଖନ୍ତୁ, ଆମ ରୁଟିଟା କେତେ ସୁନ୍ଦର, ମାନେ ସ୍ପଞ୍ଜ ଟାଇପ୍ର ଯେମିତି ଦେଖାହେଉଛି, ନାଗୁଛି ବି ହାତକୁ। କାରଣ ଆମେ ଅଟାଟା ଚକୁଟିକିରି କିଛି ସମୟ ମ୍ୟାରିନେଟ୍ ପାଇଁ ରଖିଦେଲେ। ଦେଖନ୍ତୁ, ବର୍ତ୍ତମାନ ଆମର ରୋଲର ରୁଟିଟା ହେଇସାରିଛି। ତାପରେ ଆମେ ମଝିରେ ଆମେ ଯେଉଁ ମସଲା କରିଥିଲେ ତାକୁ ଦେଇକିରି ରୁଟି ଯେମିତି ରୋଲ୍ ଟାଇପ୍ର ଆମେ ବୁଲେଇକିରି, ମାନେ ଭାଙ୍ଗିକି କାଗଜରେ ରଖିକିରି ଖାଇବା। ଆମର ଯେଉଁ ଆମର ହେଇଛି ରୋଲ୍ ପାଇଁ ଯେଉଁ ମଇଦାରେ ଯେଉଁ ରୁଟି ଟାଇପ୍ର ଯେଉଁ କରିଛି ଖାସ୍ତା ଦେଇକିରି, ତାପରେ ଆମେ କ'ଣ କରିବା ନା ଯେଉଁ କରିଛେ ଯେଉଁ ମସଲାଟା ଚାଉମିନରେ, ତାକୁ ଆଡ଼୍ କରିବା। ଦେଖନ୍ତୁ, ଯେଉଁ ନେଇକି ମକାର ଯେଉଁ ମଞ୍ଜିଟା ଆମେ ତାକୁ ଆଡ଼୍ କରିବା। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆମର ରୋଲ୍ କେତେ ସୁନ୍ଦର ଭାବରେ ହେଇଗଲା। ମୁଁ ତ କଲି, ମୁଁ ତ ଖାଇବି, ଆପଣ ନିଶ୍ଚିନ୍ତ କରିବେ, ଖାଇବେ ଆଉ ଖୁଆଇବେ। ମୋତେ କେଉଁଠି କ'ଣ ଭୁଲ ରହିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ, କାରଣ ମୋର ଆଗ୍ରହ ମୁଁ ଆହୁରି କିଛି ମଧ୍ୟ କରିକି ଦେଖେଇବି।
ବର୍ତ୍ତମାନ ମୋର ଭେଜ୍ ରୋଲ୍ ସରିଛି। ଆଉ ମୁଁ ତ କଲି, ମୁଁ ତ ଖାଇବି, ଆଉ ଆପଣ ନିଶ୍ଚିନ୍ତ ଘରେ କରିବେ, ଖାଇବେ ଆଉ ଖୁଆଇବେ। ମୋତେ କମେଣ୍ଟ ଆଉ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ କମେଣ୍ଟରେ ଯଦି କିଛି ଭୁଲ ଥାଏ ଲେଖିବେ। ଆଉ ମୁଁ ତ ନନଭେଜ୍ ଭେଜ୍ ରୋଲ୍ କଲି, ପୁଣି ନନଭେଜ୍ ରୋଲ୍ ନେଇ ଆପଣମାନଙ୍କୁ ନିଶ୍ଚିନ୍ତ ଆସିବି। ଆପଣଙ୍କୁ ଯଦି ଭଲ ଲାଗେ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ଏଇ ଭିଡ଼ିଓରେ ଏଇଠି ମୁଁ ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଆସିବି। ନମସ୍କାର।